ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଦିଲ୍ଲୀ ଓ ହାଇଦ୍ରାବାଦ ପରେ ଉପାନ୍ତ ନବରଙ୍ଗପୁର ଜିଲ୍ଲାରୁ ଆସିଛି ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଭଳି ସାଂଘାତିକ ଅଭିଯୋଗ। ବିଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ନବରଙ୍ଗପୁର କୋଷାଗୁମୁଡ଼ା ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରୁ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ଘର ଲୋକ ସାରା ରାତି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ଗାଁଠୁ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ଏକ ବିଲରେ ନାବାଳିକାଙ୍କ ମୃତଦେହ ପଡ଼ିଥିବା ଗାଁ ଲୋକେ ଦେଖିଥିଲେ। ନାବାଳିକାଙ୍କ ହାତ ଓ ପାଦରେ କ୍ଷତଚିହ୍ନ ଥିବାବେଳେ ଦେହରେ ଅନେକ ସ୍ଥାନରେ କ୍ଷତଚିହ୍ନ ରହିଛି। ଗଣଦୁଷ୍କର୍ମ ପରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ କୋଷାଗୁମୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ଏହାସହ ନବରଙ୍ଗପୁର ଜିଲ୍ଲା ମା ଘର ଅଧ୍ୟକ୍ଷା ପହଞ୍ଚି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ ରହିଛନ୍ତି। ପ୍ରକାଶ, ଦିଲ୍ଲୀ ଓ ହାଇଦ୍ରାବାଦ ପରେ ବର୍ତ୍ତମାନ ଉପାନ୍ତ ନବରଙ୍ଗପୁର ଜିଲ୍ଲାରୁ ଆସିଛି ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଭଳି ସାଂଘାତିକ ଅଭିଯୋଗ। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ନେଇ?
ହଁ ପ୍ରିୟଙ୍କା, ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉ କୋଷାଗୁମୁଡ଼ା ବ୍ଲକ ଅଛି, କୋଷାଗୁମୁଡ଼ା ବ୍ଲକର ଗୁମଣ୍ଡଳି ଗାଁରେ ଯୋଉଭଳି ଘଟଣା ଗତ କାଲି ରାତି ଘଟି ଯାଇଛି, ବଡ଼ ମାନେ ଏଇ ସ୍ଥାନୀୟ ଅଞ୍ଚଳରେ ଏହା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାହାକି ସେମାନେ ଟିଭି ମାଧ୍ୟମରେ ଦେଖୁଥିଲେ ହାଇଦ୍ରାବାଦ, ଦିଲ୍ଲୀ ପରି ଘଟଣା ଏଭଳି ଠିକ ଏଭଳି ଘଟଣା ନବରଙ୍ଗପୁରରେ ଘଟିଛି। ବର୍ତ୍ତମାନ କହିବାକୁ ଗଲେ କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳରେ ରହିଛି, କିନ୍ତୁ ସେ କୌଣସି ପ୍ରକାର ମାନେ ହାଲୁକା ଭାବେ ଏଇ ଘଟଣାକୁ ନ ନେଇ ସେ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡକୁ କୋରାପୁଟରୁ ଡକେଇଛନ୍ତି। ସେମାନେ ଆସିବା ପରେ ହିଁ ତଦନ୍ତର ପ୍ରକ୍ରିୟାଟା ଆରମ୍ଭ ହବ। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଜିନିଷକୁ ହାତ ଲଗେଇନି କି ଶବକୁ ମଧ୍ୟ କୌଣସି ପ୍ରକାର ମାନେ ହାତ ଲଗେଇନି କି ତା ପାଖକୁ ଯାଇନି। ସେ ଡଗ୍ ସ୍କ୍ୱାଡ ଆସିବା ପରେ, ସାଇଣ୍ଟିଫିକ ଟିମ୍ ଆସିବା ପରେ ହିଁ ତାର ପରବର୍ତ୍ତୀ କଣ କାର୍ଯ୍ୟକ୍ରମ ଯାହା ରହିଛି ତା ତ୍ୱରାନ୍ୱିତ କରାଯିବ ଏବଂ ତା ଶବକୁ ବ୍ୟବଚ୍ଛେଦ ପାଇଁ
ପ୍ରକାଶ, ଦୁଷ୍କର୍ମକାରୀ କେଉଁମାନେ ବା କେତେ ଜଣ ରହିଥିଲେ ଏ ନେଇ କିଛି ପୋଲିସ ତଥ୍ୟ ଦେଲାଣି କି?
ପୋଲିସ ତଥ୍ୟ ତ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ଦେଇନାହିଁ, କିନ୍ତୁ ଆମେ ଯାହା ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଜଣାପଡୁଛି ଯେ ଘଟଣାସ୍ଥଳରୁ କିଛି ଦୂରରେ ଦୁଇଟି ଜିନ୍ ପ୍ୟାଣ୍ଟ ପଡ଼ିକି ରହିଛି ଏବଂ ସେ ଝିଅଟି ର ପାଟିରୁ ରକ୍ତ ବାହାରୁଛି ଏବଂ ତାର ଦେହ ମଧ୍ୟ ଟିକେ ଖଣ୍ଡିଆ ଖାବରା ହେଇଛି, ଯାହାଦ୍ୱାରା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ସେ ଝିଅକୁ ଗଣଦୁଷ୍କର୍ମ କରାଯାଇଛି ବୋଲିକିନା ଗୋଟେ ସନ୍ଦେହ କରାଯାଉଛି। ଏବଂ ଏଇ ସନ୍ଦେହକୁ ଘର ପରିବାର ଲୋକ ମଧ୍ୟ କହୁଛନ୍ତି ଯେ ଆ ସହିତ ଗଣଦୁଷ୍କର୍ମ କରିଛନ୍ତି ଏବଂ ଏକ ଦୁଇରୁ ଅଧିକ ବ୍ୟକ୍ତି କିମ୍ବା ଯୁବକ ତାକୁ ଗଣଦୁଷ୍କର୍ମ କରିବାରେ।
ପ୍ରକାଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପି ପ୍ରକାଶ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।
କିନ୍ତୁ ଏଇଟା ଭାରତରେ ଗୋଟେ ନୂଆ ଘଟଣା ନୁହଁ। ନିର୍ଭୟା କାଣ୍ଡ ପରଠୁ ଯେଭଳି ଭାବରେ ଦୁଷ୍କର୍ମ ଚାଲିଛି, ତାପରେ ଏବେ ଆମ ନବରଙ୍ଗପୁର ଜିଲ୍ଲାରେ ହେଇଛି। ଏଇଟା ଗୋଟେ ଟ୍ରେଡିସନ୍ ହେଇଗଲାଣି, ଝିଅମାନଙ୍କୁ ରେପ୍ କରୁଛନ୍ତି, ଗ୍ୟାଙ୍ଗ ରେପ୍ କରୁଛନ୍ତି, ଆଉ ତାର ସବୁତ ମିଟେଇବା ପାଇଁ ଯେଉଁ ତାକୁ ମାରି ଦିଆଯାଉଛି। ଏଇଠି ବି ଏନକାଉଣ୍ଟର ହଉ। ଏଇଠି ଯେତେବେଳେ ଯାଇ ସେଇ ଝିଅର ଏକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯାଇ ନାହିଁ, ଯେତେବେଳେ ଯାଇ ସେଇ ଲୋକମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ, ସେତେବେଳେ ଯାଇ ସେଇ ଝିଅର ଡେଡ୍ ବଡି ଏଠୁ ଉଠିବ ନାହିଁ।